ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 8 ତାରିଖ ମେ ମାସ 2026 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଶରଣ ରହିଛି। ଆଜି ବିଶ୍ୱ ରେଡକ୍ରସ୍ ଦିବସ, ବିଶ୍ୱ ଥାଲାସିମିଆ ଦିବସ ମଧ୍ୟ ରହିଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 12ଟା 22 ପର୍ଯ୍ୟନ୍ତ, ଏହାପରେ ସପ୍ତମୀ ତିଥି ଆସିବ। ଉତ୍ତରାଷାଢ଼ ନକ୍ଷତ୍ରରେ ରାତ୍ର 9ଟା 19 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଶ୍ରବଣ ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି 10ଟା 6ରୁ 11ଟା 43 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। 5ଟା 17ରୁ 6ଟା 9 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟାରୁ 9ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 8ରୁ 2ଟା 43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 4ଟା 25ରୁ 6ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ରହିଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ଆଜି ପୁଷ୍କର ଦୋଷ, ଏକ ପାଦ ଲାଗୁଛି, କୁଟୁମ୍ବ ହାନି, ତିଳକାଞ୍ଚନ ଦାନ ତାର ପ୍ରତିକାର। ଦିନ 12ଟା 22 ପରେ ଦୁଇ ପାଦ ଲାଗୁଛି, ଯାହା ପଶୁ ଓ ବଂଶହାନି ଏବଂ ଏହାର ପ୍ରତିକାର ହେଉଛି ଅନ୍ନ ଓ ତିଳକାଞ୍ଚନ ଦାନ। ରାତ୍ର 9ଟା 19 ଠାରୁ, ମାନେ 9ଟା 19 ପରେ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ, ଏହାର ପ୍ରତିକାର ହେଉଛି ଅନ୍ନଦାନ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମୀନ ରାଶି, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସମ୍ମାନ ମିଳିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନିଜ ଭିତରେ ବହୁତ କାର୍ଯ୍ୟକୁ ବହୁତ କନଫିଡେନ୍ସର ସହିତ ଆପଣ କରିବେ। ନିଜ ଭିତରେ କୌଣସି ଜିନିଷକୁ ଆପଣ ପରିବର୍ତ୍ତନ କରିବାକୁ ଚାହିଁବେ। କାର୍ଯ୍ୟରେ ସଫଳତା ଆସିବ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଆସିବ, ବ୍ୟାଙ୍କ ବାଲାନ୍ସ ଭଲ ରହିବ, ପରିବାରରେ ଆପଣଙ୍କର ଖୁସି ମିଳିବ। କୌଣସି ଜୁଏଲାରୀ କିଣାକିଣି କରିପାରନ୍ତି। ଯଦି ଆପଣ ଟିଚର ଅଛନ୍ତି, ଆପଣ ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ ବା ଆପଣ ଭଲ କ୍ଲାସ୍ ନେବା, ପିଲାଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦେବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଲାଭବାନ ବହୁତ ରହିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ପାଦରେ କିଛି ଆଘାତ ଲାଗିପାରେ, ନିଦ ଠିକ୍ ଭାବରେ ନ ହୋଇପାରେ, ଆପଣଙ୍କର କୌଣସି ଅସାବଧାନତା ଯୋଗୁଁ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ନିଜ ଉପରେ ଆଜି ବହୁତ କିଛି ନିଜେ କରିବାକୁ ଚାହିଁବେ। ନିଜ ଆପଣଙ୍କର ଗେଟଅପ୍ ବହୁତ ଭଲ ରହିବ, ଲାଇମ୍ ଲାଇଟ୍ରେ ରହିବେ, ପରଫ୍ୟୁମ୍ ବହୁତ ୟୁଜ୍ କରିବେ, ଜୁଏଲାରୀ, କପଡ଼ା, ସୌଖିନ ଜିନିଷ, ଯେଉଁ ଜିନିଷ କମ୍ଫର୍ଟ ଜୋନ୍ରେ ଆଜି ଆପଣ ବହୁତ ରହିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାର ଭିତରେ କୌଣସି ଗୁରୁଜନଙ୍କୁ ନେଇ ମନ ଭିତରେ କିଛି ବିବାଦ ଦେଖା ଦେଇପାରେ ବା ଗୁରୁଜନଙ୍କୁ ନେଇ କିଛି ଆପଣଙ୍କର ସମସ୍ୟା ଦେଖା ଦେଇପାରେ, କିନ୍ତୁ ଆପଣଙ୍କର ଫାଇନାନ୍ସ ବହୁତ ଭଲ ରହିବ। କୌଣସି ଗାଡ଼ି ଚଲାଇବା ସମୟରେ ବହୁତ ସାବଧାନର ସହିତ ଆପଣ ଗାଡ଼ି ଚଲାଇବେ। ଆପଣଙ୍କର ଭାଗ୍ୟ ବହୁତ ଭଲ ଭାବରେ ଆପଣଙ୍କର କିନ୍ତୁ ସାଥ ଦେବ। ଭାଗ୍ୟ ସାଥ ଦେବ ନୁହେଁ ଯେ ଆମେ ଗାଡ଼ି ବହୁତ ସ୍ପିଡ଼ରେ ନେବା, ନିୟମ ନ ମାନିବା, ଗାଡ଼ିର ଯେଉଁ ରାସ୍ତାରେ ଯିବା କଥା ନ ଯିବା, ସେମିତି କରିବା ନାହିଁ। ଯେଉଁଟାକି ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ସମସ୍ୟାର ସମାଧାନ ହେବ, କର୍ମକ୍ଷେତ୍ର ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। କିନ୍ତୁ ବଡ଼ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଯଦି ଆପଣ ପବ୍ଲିକ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଖକୁ ପବ୍ଲିକ୍ର କିଛି ଇସ୍ୟୁ ଆସିପାରେ ବା ପବ୍ଲିକ୍ରେ ଆପଣଙ୍କୁ କିଛି ସମସ୍ୟା ମାନେ ସାମ୍ନା କରିବାକୁ ପଡ଼ିପାରେ। ଏହିସବୁ ଜିନିଷକୁ ଆପଣ ସତର୍କ ରହିବେ, କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି, ବହୁ ଜିନିଷକୁ ଆପଣଙ୍କୁ ସପୋର୍ଟ କରିକି ନେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ଭିତରେ ଚିନ୍ତାଧାରା ବହୁତ ଅଧିକ ଆସିବ। ଆପଣ ନିଜେ ଆପଣଙ୍କୁ ନିଜକୁ କେମିତି ଭାବରେ ସଜାଡ଼ିବେ, ନିଜକୁ କିଭଳି ଭାବରେ ଠିକ୍ କରିବେ, ନିଜର କେୟାର କେମିତି ନେବା, ନିଜକୁ କେମିତି ସୁରକ୍ଷିତ ରଖିବା ବା ନିଜେ କେମିତି ଭାବରେ ଠିକ୍ ରହିବା, କାହାର କ୍ଷତି ନ କରି, ଏଇଭଳି ମନୋଭାବ ଆପଣଙ୍କ ଭିତରେ ଆସିବ। ଆପଣଙ୍କର ଚିହ୍ନା ଜଣା ବ୍ୟକ୍ତିଙ୍କ ପାଇଁ ବା ଚିହ୍ନା ଜଣା କରୁଥିବା ବ୍ୟକ୍ତିଙ୍କ ପାଇଁ ଆପଣ ବହୁତ ଅଧିକ ପେ କରିପାରନ୍ତି ବା ଚିହ୍ନା ଜଣାର ବ୍ୟକ୍ତି ହିଁ ଆପଣଙ୍କର କିଛି ଲସ୍ କରିଦେଇପାରନ୍ତି। କିନ୍ତୁ ଆପଣଙ୍କୁ କୌଣସି ଜାଗାରୁ ନିଶ୍ଚୟ ଭାବରେ କିଛି ପ୍ରଫିଟ୍ ତ ନିଶ୍ଚୟ ଭାବରେ ଆପଣଙ୍କର ଆସିବ। ବିଶେଷ ଭାବରେ ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ଯେଉଁମାନଙ୍କର ରହିଛି, ସେଥିରୁ ସେମାନଙ୍କ ପାଖକୁ ତାଙ୍କର ଅର୍ଥ ଆସିବ। କୌଣସି ଭାବରେ କମ୍ୟୁନିକେସନ୍, ଆଇଦର ଫୋନ୍ ଉଠେଇବେନି, ନହେଲେ ଆପଣଙ୍କର କିଛି ଗ୍ୟାପ୍ ରହିବ, କମ୍ୟୁନିକେସନ୍ର ଗ୍ୟାପ୍ ଆପଣଙ୍କର କିଛି ରହିବ। ବାପାଙ୍କୁ ନେଇ କିଛି ମତଭେଦ ଦେଖା ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ଝଗଡ଼ା ବିବାଦ ଏସବୁ କିଛି ରହିଛି। ଶାରୀରିକ ଅସୁସ୍ଥତା, ମନରେ ଚିନ୍ତା ଏବଂ ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ପ୍ରୋବ୍ଲେମ୍ ରହିଛି କିଛି, ନିଶା ଦ୍ରବ୍ୟ ନେବେ ନାହିଁ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଯୁକ୍ତିତର୍କ ଯଦି ଭୁଲ ଅଛି, ଆଗକୁ ବଢ଼ିବାର ନାହିଁ, ଆମେ ସରେଣ୍ଡର କରିନେବା, ଆମେ ଝଗଡ଼ା କରିବାନି। ପ୍ରୋବ୍ଲେମ୍ ଅଛି ଆଜି ସମସ୍ତ ପଟରୁ। ଆଜି ଯେତେ ଆପଣଙ୍କର ଚିନ୍ତାଧାରାଟା ଭଲ ଥିଲେ କ'ଣ ହେବ, ଏନଭାରମେଣ୍ଟ ସେତେଟା ଭଲ ରହିବ ନାହିଁ, ସିଚୁଏସନ୍ ସେତିକି ଆମକୁ ସାଥ ଦେବ ନାହିଁ, ଆମର କୌଣସି ନା କୌଣସି କାର୍ଯ୍ୟରେ କିଛି ଗୋଟେ ବାଧା ଦେଖାଇଦେବ, ଏ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମାନେ ଆପଣ ରହିବେ ଗୋଟେ ଜାଗାରେ, କିନ୍ତୁ ଆପଣ ଯେଉଁ ଜାଗାରେ ଥିବେ ସେଇ ଜାଗାର ଫୋକସ୍ ଆପଣଙ୍କର କରୁଥିବେ, କିନ୍ତୁ ଆପଣଙ୍କର ଜାଗା, ଆପଣଙ୍କର ଘର, ସେଇ ଉପରେ ଆପଣଙ୍କର ଫୋକସ୍ ବହୁତ ଥିବ। ମାନେ ଶରୀର ଗୋଟେ ଜାଗାରେ, ମନ ଆଉ ଗୋଟେ ଜାଗାରେ। ଆଜି ଏ ଦିନ ପୁରା ଏମିତି ରହିବ। ଆପଣଙ୍କର ଶରୀର ଯେଉଁଠି ଥାଉ, ଆପଣଙ୍କର ମନ କିନ୍ତୁ ଆପଣଙ୍କ ଶରୀର ଭିତରେ ନଥିବ, ମନ ଅଲଗା ଜାଗାରେ ଥିବ। ଆଜି ପୂଜା ପାଠ, କୌଣସି ଜାଗାରେ ସେବା କାର୍ଯ୍ୟ କରିବାରେ ଆପଣଙ୍କର ଅର୍ଥ ସେ ଜାଗାରେ ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ ସହିତ ଆପଣ ବହୁତ ଯୋଡ଼ି ହୋଇକି ରହିବେ। ପରିବାର ଭିତରେ କୌଣସି ଜିନିଷକୁ ପାଇବା ପାଇଁ ଆପଣଙ୍କୁ ହକ୍ ମାଗିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ଯୁକ୍ତିତର୍କ ରହିବ। ପରିବାର ଭିତରୁ ହିଁ ଆପଣଙ୍କୁ କିଛି କଷ୍ଟ ଦେଖାଦେଇପାରେ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, କୌଣସି ଡିଲ୍ ଆପଣଙ୍କର ହୋଇଯାଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ ଏବଂ ଆପଣଙ୍କର ସନ୍ତାନ ଆପଣଙ୍କର ଭାଗ୍ୟକୁ ବଦଳାଇ ପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆପଣ ରହିବେ। ଆପଣଙ୍କର କର୍ମକ୍ଷେତ୍ର ଅତି ଭଲ ରହିଛି। ସରକାରୀ କାଗଜପତ୍ରର କାର୍ଯ୍ୟ ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। କୌଣସି ଏକ ବ୍ୟକ୍ତି ବିଶେଷଙ୍କ ମାଧ୍ୟମରେ ଆପଣଙ୍କର ନ ହେବା କାର୍ଯ୍ୟ ଆଜି ହୋଇଯିବ। ମିରାକିଲ୍ ଯେମିତି ହୁଏ ସେମିତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ସମୟରେ ଆପଣ ଭାବିବେ ଯେ ସବୁ ଦୁନିଆର ତ୍ୟାଗ କରିଦେବାଟା ଭଲ, ଏ ସଂସାର କିଛି ନୁହଁ, ଏଭଳି ଭାବରେ ଭାବିବେ। କିଛି ଜିନିଷଠୁ ଡିଟାଚ୍ ହେବେ ଆପଣ। ଆପଣଙ୍କର ଶରୀରର ଧ୍ୟାନ ନ ରଖିବା, ଠିକ୍ ଭାବରେ ଖାଦ୍ୟ ନ ନେବା, ଠିକ୍ ଭାବରେ ସ୍ନାନ ନ କରିବା, ଠିକ୍ ଭାବରେ ଯେଉଁ ଗୋଟେ ଆଜି ଆପଣଙ୍କର ମାଇଣ୍ଡସେଟ୍ ଏଇଭଳି ରହିବ, ଆପଣ ଆଉ ଏକ ଦୁନିଆ ଭିତରେ ଆଜି ଆପଣ ରହିବେ, ଆଉ ଏକ ଦୁନିଆ ସହିତ ଆପଣ ଯୋଡ଼ି ହୋଇକି ରହିବେ। ନିଜ ଭିତରେ ନିଜକୁ ଭୁଲିଯିବେ, ଆଜି ନିଜକୁ ମନେ ପକାଇ ପାରିବେନି। ଆପଣଙ୍କର ଦୁନିଆ ଏକ ଭିନ୍ନ ଦୁନିଆ ସେଇଭଳି ରହିବ ଆପଣଙ୍କ ପାଇଁ। କୌଣସି ଜିନିଷରେ ପରିଶ୍ରମଟା ଆପଣଙ୍କୁ ଆଜି ବହୁତ ଅଧିକ କରିବାକୁ ପଡ଼ିବ। ଆପଣ ଏମିତି ଭାବିବେ, ତାପରେ ଆପଣଙ୍କୁ ପରିଶ୍ରମଟା ବହୁତ ଅଧିକ ରହିଛି। ଏଇ କାର୍ଯ୍ୟ କଲେ ମୋତେ କ'ଣ ହେବ, ମାନେ କେତେ ଥର କରିବାକୁ ପଡ଼ିବ, କିଛି ଜିନିଷକୁ ନେଇ ଆପଣ ଏତେ ବିବ୍ରତ ରହିବେ। ସେଇ କାର୍ଯ୍ୟ କରିବେ, ପୁଣି ବ୍ୟସ୍ତ ହୋଇଯିବେ, ପୁଣି ସେଇ କାର୍ଯ୍ୟ କରିବେ, ପୁଣି କହିବେ ନାଇଁ, ମୁଁ ଏଟାକୁ ଅଧାରୁ ଛାଡ଼ିଦେବି, ଏଇଭଳି ଭାବରେ ରହିବ। ଶତ୍ରୁ ପୀଡ଼ା କିଛି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଖର୍ଚ୍ଚ କିଛି ଅଧିକ ଆପଣଙ୍କର ରହିବ ଏବଂ କୌଣସି ଜାଗାରେ ଆପଣଙ୍କର ଲସ୍ର ଯେଉଁ ଯେଉଁ ଜିନିଷ ଲୋନ୍ରେ ହେଲା, ଶରୀରରେ ହେଲା, ଶତ୍ରୁ ଦ୍ୱାରା ହେଲା, ବାରମ୍ବାର ରିପିଟ୍ କରିବା, କୌଣସି ଜିନିଷ ଉପରେ ବାରମ୍ବାରକୁ ରିପିଟ୍ କରିବା, ଏ ଜିନିଷର ମଧ୍ୟ ପ୍ରୋବ୍ଲେମ୍ ରହିଛି। ମନ ଭିତରେ କିଛି ଶଙ୍କା ଆସିବ, ମନ ଭିତରେ କିଛି ଭୟ ଦେଖାଦେବ। ବିଶେଷ ଭାବରେ ନଦୀ ସମୁଦ୍ରର ସ୍ନାନ ଠାରୁ ନିଜକୁ ଦୂରେଇ ରଖିବେ। ଘରର କାଗଜପତ୍ରର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଲୋନ୍ର ଚିନ୍ତା କିଛି ରହିବ, ଜଏଣ୍ଟ ପେନ୍ର ସମସ୍ୟା କିଛି ଦେଖାଦେବ। କୌଣସି ଜାଗାରେ ବହୁତ ଅଧିକ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ବା ଓଭର କନଫିଡେନ୍ସ ଥିବା କାର୍ଯ୍ୟକୁ ନେଇ ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ନିଜକୁ ଯେତେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ନିଜକୁ ଅବହେଳା କରିବେ ନାହିଁ। ପ୍ରଥମ ପ୍ରାୟୋରିଟି ଆଜି ଆପଣ ନିଜକୁ ସପୋର୍ଟ ଦେବେ, କାରଣ ଏଠି କେହି କାହାକୁ ସପୋର୍ଟ ଦିଅନ୍ତିନି। ସମସ୍ତେ ସମସ୍ତଙ୍କୁ ବଡ଼ ଗड्ଡାରେ ପକାଇବାକୁ ଚେଷ୍ଟା କରନ୍ତି। ତେଣୁ ଆପଣ ଆପଣଙ୍କୁ କ'ଣ ଗड्ଡାରେ ଦେବେ କି? ଆପଣଙ୍କୁ ସୁରକ୍ଷିତ ଜାଗାରେ ନିଜକୁ ଛିଡ଼ା କରିବାର ଅଛି। ନିଜକୁ ସୁରକ୍ଷିତ ରଖିବାକୁ ସବୁବେଳେ ଚେଷ୍ଟା କରିବେ। କୌଣସି ବ୍ୟକ୍ତିର କଥାରେ ଆଜି ଶୁଣିବେ ନାହିଁ। କିଏ ଆପଣଙ୍କୁ କିଛି ଇନଫର୍ମେସନ୍ ଆଜି ଭୁଲ ଦେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। 108 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପିଲାଙ୍କ ପାଇଁ ସମୟକୁ ଦେଇଦେବା। ପିଲାଙ୍କର ଖାଇବା, ପିଲାଙ୍କର ପାଠପଢ଼ା, ପିଲାର ଯତ୍ନ, ପିଲା ପାଇଁ ବହୁତ ସମୟ ଦେଇଦେବେ ମା ବାପା ମାନେ। ଷ୍ଟୁଡେଣ୍ଟ ମାନେ ତାଙ୍କ ପାଠପଢ଼ାରେ ଆଜି ବହୁତ ସମୟ ଦେଇଦେବେ। ଲଭ୍ ଲାଇଫ୍ରେ ଯିଏ ଅଛନ୍ତି କିଛି ସମୟ ତାଙ୍କ ଲଭ୍ ପାର୍ଟନରକୁ ବି ଦେବେ। କିଛି ସମୟ, ଆଉ କିଛି ସମୟ ନିଜର ବୁଲାବୁଲି, ନିଜର ମ୍ୟୁଜିକ୍, ଗୋଟେ କମ୍ଫର୍ଟ ଜୋନ୍ ଭିତରେ ନିଜକୁ ରଖିବା, ବହୁତ କମ୍ଫର୍ଟ ଭିତରେ ରହିବା। ଯେଉଁ ଜିନିଷର ଖୁସି ଦେଉଛି ଆପଣଙ୍କୁ, ଯେଉଁଟା ଖୁସି, ଆପଣ ଯଦି ଟିଭି ଦେଖିଲେ ଖୁସି, ତେବେ ଆଜି ବେଶୀ ସମୟ ଟିଭି ଦେଖିବେ। ସମସ୍ତଙ୍କର ଚଏସ୍ ଅଲଗା ଅଲଗା। କେଉଁମାନେ ଟିଭି ଅଧିକ ଦେଖିବେ, କେଉଁମାନେ ସାଙ୍ଗମାନଙ୍କ ସହିତ ଗ୍ରୁପରେ ଯିବେ, କେଉଁମାନେ ତାଙ୍କର ବହି ପଢ଼ିବାରେ ସମୟ ବିତାଇବେ, କେଉଁମାନେ ସାଜସଜ୍ଜା ଉପରେ ସମୟ ଦେବେ। ଏଭଳି ଭାବରେ ଯିଏ ଯେଉଁଠି ଯେଉଁଭଳି ଭାବରେ ଯେଉଁଠି ଯାହାକୁ ଯେଉଁଠି ଖୁସି ମିଳୁଛି ସେଇ ଜିନିଷରେ ସେ ତାଙ୍କର ଖୁସିକୁ ପାଇବେ। ଆଜି ଆପଣ ଖୁସି ନିଶ୍ଚୟ ଭାବରେ ଆଜି ଆପଣ ପାଇବେ। ଆଉ ଶତ୍ରୁକୁ ଆଜି ଆପଣ ନିଶ୍ଚୟ ଭାବରେ ଜିତିବେ। ଶତ୍ରୁକୁ ନାଇଁ କେମିତି ହାରିବେ, ଶତ୍ରୁଙ୍କୁ ଆପଣ ଜିତିବେ। ଶତ୍ରୁ ଆପଣଙ୍କ ସହିତ ଆଜି ଲାଗିବ ମାନେ ସେଇଟା ଶତ୍ରୁର ବେଳ ଖରାପ, ସେମିତି ରହିବ ଦିନ ଆପଣଙ୍କ ପାଇଁ। ତା ମାନେ ନାହିଁ କି ଆପଣ ଯାଇ କେଉଁ ଶତ୍ରୁ ସହିତ ଲାଗି ଝଗଡ଼ା କରିବେ, ସେମିତି ନାହିଁ। ଯିଏ ଆପଣଙ୍କ ସହିତ ଲାଗିବାକୁ ଆସିବ ସେ ତାର କ୍ଷତି ହେବ। ଆପଣ ଯିବେନି କାହା ସହିତ ଲାଗିବା ପାଇଁ। ସବୁବେଳେ କହୁଛି ଆପଣମାନେ ମୋ ପ୍ରୋଗ୍ରାମ ଏ ଆମର ଏ ଆପଣମାନେ ଆମର ଏ ପ୍ରୋଗ୍ରାମକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ଏତିକି ତ ଜାଣନ୍ତୁ ନିଜକୁ ସବୁବେଳେ ପ୍ରାୟୋରିଟି ଦେବେ, ଠିକ୍ ନା ନାହିଁ? ତ ସେମିତି ଭାବରେ ଆପଣ ଯିବେନି କାହା ସହିତ ଲାଗିବା ପାଇଁ। କ'ଣ ଦରକାର ଅଛି କାହା ସହିତ ଲାଗିବା? ନିଜ ଉପରେ ତ ସେଇ ସମୟଟାକୁ ଇନଭେଷ୍ଟ କରିବାର ଅଛି ନା, ନିଜ ଉପରେ, ନିଜକୁ ଆଗକୁ ବଢ଼ିବା ପାଇଁ। କାହାକୁ ଯେତେବେଳେ ହରେଇବାକୁ ଚାହିଁବେ ସେତେବେଳେ ଆପଣଙ୍କୁ ବହୁତ ଆଗକୁ ନେଇଯାଆନ୍ତୁ, ଯେମିତି ସେ ଆପଣଙ୍କୁ ଦେଖିପାରିବନି, ମାନେ ଆପଣଙ୍କର ଛାଇ ବି ତା ସେ ଦେଖିପାରିବନି, ତର୍ସିଯିବ। ସେମିତିରେ ନିଜକୁ ଗଢ଼ିବେ, ଲଢ଼ିବାକୁ କଦାପି ଯିବେନି। ଏସବୁ ବହୁତ ମାନେ ଏସବୁ ଲେବୁଲର କଥା ନୁହେଁ କାହା ସହିତ ଲାଗିବାଟା। ସବୁବେଳେ ନିଜକୁ ଆଗକୁ ନେବେ, ତେବେ ଶତ୍ରୁ ଲାଗିଲେ ଆଜି ଶତ୍ରୁ ହାରିଯିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ପ୍ରୋବ୍ଲେମ୍ ଟିକେ ରହିବ। ଜମା ଦାମ୍ପତ୍ୟ ଲାଇଫଟାକୁ ମାନେ ପ୍ରୋବ୍ଲେମ୍ ଆଡ଼କୁ ଯେମିତି ନ ନେବେ, ମାନେ ଛୋଟ ଛୋଟ କଥାକୁ ବାରମ୍ବାର କହିବା, ଛୋଟ ଭୁଲଟେ ଯଦି ଆଜି ଦେଖିବେ ତ ନିଶ୍ଚୟ ଭାବରେ ଆପଣଙ୍କର ଲାଇଫ୍ ପାର୍ଟନର, କିନ୍ତୁ ସେ ଜାଗାରେ ତାକୁ ବାରମ୍ବାର ରିପିଟ୍ କରିବେ ନାହିଁ, ଇଗ୍ନୋର କରିଦେବେ, କାରଣ ସେଟା କଲେ ହିଁ ଆପଣଙ୍କର ଆଜି ପ୍ରୋବ୍ଲେମଟା ଆସିବ। କୌଣସି ଜାଗାରେ ଆପଣଙ୍କୁ ଟିକେ ପେ କରିବାକୁ ପଡ଼ିପାରେ ବା ସରକାରୀ କାଗଜପତ୍ରର କାର୍ଯ୍ୟରେ କିଛି ଆପଣଙ୍କୁ କୌଣସି ନାରୀଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟ ଆଜି ବହୁତ ଚମକିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରସିଦ୍ଧି, ପ୍ରଶଂସା, ସମ୍ମାନ ମିଳିବ। ବହୁତ ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଆପଣ ନିଜକୁ ଏମିତି ଏକ ଜାଗାରେ ରଖିବେ ଯେଉଁଠି ଆପଣଙ୍କ ପାଇଁ କଷ୍ଟ ରହିବ, କିନ୍ତୁ ଅନ୍ୟକୁ ଆପଣ ଖୁସି ବାଣ୍ଟିବେ, ସେଭଳି ଦିନ ରହିଛି ଆପଣଙ୍କ ପାଇଁ। ଅନ୍ୟମାନଙ୍କୁ ଖୁସି ବାଣ୍ଟିବେ, କିନ୍ତୁ ଆପଣଙ୍କ ପାଖରୁ ଖୁସି, ଯଦି ଆପଣ ଆପଣଙ୍କର ନିଜ ଘରେ ରୁହନ୍ତି ଆପଣଙ୍କୁ ଖୁସି ଆସିବ। ଆପଣଙ୍କର ମାଆଙ୍କ ସହିତ ଯଦି ସମୟ ବିତେଇବେ ଆପଣଙ୍କ ପାଖକୁ ଖୁସି ଆସିବ। ଆପଣ ଯଦି କୌଣସି ଟ୍ରାଭେଲ୍ କରୁଛନ୍ତି ଆପଣଙ୍କୁ ସେଥିରୁ ଆଜି ଖୁସି ଆସିବ। ଆପଣଙ୍କର ଖୁସି ଆପଣଙ୍କର ଫ୍ରେଣ୍ଡ ସର୍କଲରୁ ମଧ୍ୟ ଆସିବ। ଏଇ ଜାଗାରେ ଆପଣଙ୍କର ଖୁସି ଲୁଚିକି ରହିଛି ସେଠୁ, କିନ୍ତୁ ଆପଣ ଏମିତି ଏକ ଜାଗାରେ ନିଜକୁ ରଖିବେ ଯେଉଁଠି ଆପଣ ଅନ୍ୟମାନଙ୍କୁ ଖୁସି ଦେବେ। ଆଜି ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ପିଲାମାନଙ୍କର ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ବା ଏତେଟା ନ ହେଇପାରେ, କିନ୍ତୁ ଯେଉଁ ପିଲାମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ନାଚ ଗୀତ, ଯେଉଁମାନେ ସବୁ ଖେଳରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆଜି ଶତ୍ରୁତା ହେବ, କିନ୍ତୁ ଶତ୍ରୁକୁ ମଧ୍ୟ ଆଜି ଆପଣ ଜିତିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ଆପଣଙ୍କର ରହିବ। ସ୍ୱାସ୍ଥ୍ୟକୁ ନେଇ ହାଲକା ଚିନ୍ତା ରହିବ। ବିଶେଷ ଭାବରେ ମାନସିକ ଭାବରେ କିଛି କଷ୍ଟ ଆପଣଙ୍କର ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ, ବାଧା ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଏ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଭଲ ରହିବ। କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ବ୍ୟବହାର ପୁରା ମାନେ କୌଣସି ଜାଗାରେ ଆପଣଙ୍କୁ ସପୋଜ ଆପଣଙ୍କର ହକ୍ କିଏ ଦେଲେନି, ଆପଣ ଜେନ୍ୟୁନ୍ ପୁରା କେମିତି ଭାବରେ ହଁ ଠିକ୍ ଅଛି, ଓକେ, ବାସ୍ ଏମିତି ଏଇଭଳି ରହିବ ଆଜି ଆପଣଙ୍କର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ନିଜର କମ୍ୟୁନିକେସନ୍ ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ବାଣୀ ବହୁତ ସୁନ୍ଦର ରହିବ, କଥାବାର୍ତ୍ତା ଆପଣଙ୍କର ପୁରା ମାର୍ଜିତ ରହିବ। ଫୋନ୍ ମାଧ୍ୟମରେ ଆପଣ ବହୁତ କାର୍ଯ୍ୟ କରିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଥିବା ବିବାଦର ଅନ୍ତ ଆପଣଙ୍କର ଘଟିବ। ଆପଣଙ୍କର ନିଦ ଆଜି ଲାଗିବ ବହୁତ, ଆପଣଙ୍କୁ ଲେଜି ଲେଜି ଲାଗିବ, ମାନେ ଶୋଇବେ ଅଧିକ ଆଜି, ଆରାମ କରିବେ ପୁରା। ସେମିତି ନାହିଁ କି ମାନେ ଆପଣଙ୍କୁ ଲେଜିରେ ପୁଣି କାର୍ଯ୍ୟ କରିବାକୁ ପଡ଼େ, ସେମିତି ନାହିଁ। ଏମିତି ତ ମୁଡି ବି ବହୁତ ଥାଆନ୍ତି ନା ଆପଣ, ତ ନିଜର ମୁଡ୍ ଅନୁସାରେ ଆଜି ଡିପେଣ୍ଡ କରୁଛି ଆପଣ ଶୋଇବେ କେତେ ସମୟ, କାର୍ଯ୍ୟ କରିବେ। ଦିନରେ ବି ଆରାମ ଖୋଜିବେ ଆଜି ବହୁତ, ମିଳିବ ବି ଆପଣଙ୍କୁ ଆରାମ। ଆପଣଙ୍କର ଲଭ୍ ଲାଇଫ୍ରେ ଡାଉଟ୍ ରହିବ ଆଜି, ଲଭ୍ ପାର୍ଟନରକୁ ଡାଉଟ୍ କରିବେ, ସନ୍ଦେହ। ଏବେ ଭାବିବେ ନାଇଁ ଠିକ୍ ଅଛି ରିଲେସନ୍ ଓକେ, ତାପରେ ଆଉ ଟିକେ ଭାବିବେ ନାଇଁ ନାଇଁ ଏଇଟା ପ୍ରୋବ୍ଲେମ୍ ଅଛି, ଏମିତି ଏଇ ଟାଇପ୍ର ମନୋଭାବ ଆସିବ। ଶତ୍ରୁ ଯିଏ ଲାଗିବାକୁ ଆସିବ ସେ ଶତ୍ରୁ ଆଜି ହାରିଗଲା ଆପଣଙ୍କ ଠାରୁ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ ଏବଂ ଆପଣଙ୍କର ପାର୍ଟନର ପ୍ରତି ଆପଣଙ୍କର ଭଲ ପାଇବା ବହୁତ ଅଧିକ ଭାବରେ ରହିବ। କୌଣସି ଏକ ଡିପ୍ ରିସର୍ଚ୍ଚରୁ ଆପଣଙ୍କୁ ନଲେଜ ମଧ୍ୟ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, କମ୍ୟୁନିକେସନ୍ ବାଇ ଫୋନ୍ରେ ପ୍ରୋବ୍ଲେମ୍ ରହିବ, ସାମ୍ନାସାମ୍ନି କଥାରେ ସାମ୍ନା ବ୍ୟକ୍ତି ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଘର ଭିତରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହୋଇଯାଇପାରେ, ଘର ଭିତରେ କିଛି ବିବାଦ ଦେଖା ଦେଇପାରେ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପିଲାମାନଙ୍କର ପାଠପଢ଼ା ଭଲ ରହିଛି। ସ୍ୱାସ୍ଥ୍ୟ ସାମାନ୍ୟ ହାଲକା ଖରାପ ହୋଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ କିଛି ଅଧିକ ରହିଛି, ମନରେ କିଛି ଚିନ୍ତା ଆସିବ, ପ୍ରୋବ୍ଲେମ୍ ହାଲକା କିଛି ରହିଛି, ମନ ଭିତରେ ଡାଉଟ୍ ଅଧିକ ରହିବ, ହେଲ୍ଥକୁ ନେଇ ଇସ୍ୟୁ ରହିବ ଏବଂ ପ୍ରୋବ୍ଲେମ୍ କିଛି ଦେଖାଦେବ। କେୟାରଫୁଲ୍ ରହିବେ, ଲସ୍ର ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ରହିବେ, ସବୁଥିରେ ଜିତିବେ, ଅପରଚ୍ୟୁନିଟି ଆସିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଉପହାର ମିଳିବ, ଭ୍ରମଣ ଯୋଗ ବହୁତ ଭଲ, ଖୁସି ଆନନ୍ଦରେ ରହିବେ, ବହୁତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।